ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟର ଅର୍ଥାତ୍ ଏକ୍ସ ଡାଉନ୍ ହୋଇଛି। ଗୁରୁବାର ଅର୍ଥାତ୍ ଆଜି ସକାଳୁ ଠପ୍ ହୋଇଯାଇଛି ଏକ୍ସ, ଯାହାଫଳରେ ୟୁଜର୍ସକୁ କୌଣସି ଟ୍ୱିଟ୍ ଦେଖିବାକୁ ମିଳୁନାହିଁ। ଟ୍ୱିଟର ଡାଉନ୍ ହେବା ଯୋଗୁଁ କୋଟି କୋଟି ୟୁଜର୍ସ ଆପ୍ ଓ ୱେବସାଇଟ୍ ବ୍ୟବହାର କରିବାରେ ସମସ୍ୟା ଭୋଗୁଛନ୍ତି। ଏକ୍ସ ଖୋଲିବା ସମୟରେ welcome ଲେଖା ହେଉଛି, କିନ୍ତୁ ଏହାପରେ କୌଣସି ପୋଷ୍ଟ ଦେଖାଯାଉନି। ଉଭୟ ମୋବାଇଲ ଓ ଡେସ୍କଟପ୍ ବ୍ୟବହାରକାରୀ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉଭୟ ଭେରିଫାଏଡ୍ ଓ ନନ୍ ଭେରିଫାଏଡ୍ ଆକାଉଣ୍ଟଧାରୀ ମଧ୍ୟ ହଇରାଣ ହୋଇଛନ୍ତି। ଆଜି ସକାଳ ପ୍ରାୟ 10ଟା 54 ମିନିଟ୍ରୁ ସାଇଟ୍ ଡାଉନ୍ ରହିଛି। ତେବେ ପୂର୍ବରୁ ଅନେକ ଥର ସର୍ଭର ଡାଉନ୍ ହୋଇଥିବା ଯୋଗୁଁ ୟୁଜର୍ସ ଅନେକ ସମସ୍ୟାର ସାମ୍ନା କରିଛନ୍ତି। 21 ଡିସେମ୍ବର ଅର୍ଥାତ୍ ଆଜି ଏକ୍ସ ବିଶ୍ୱର ବିଭିନ୍ନ ସ୍ଥାନରେ ଡାଉନ୍ ହୋଇଛି। ତେବେ ୱେବସାଇଟର ଆଉଟେଜକୁ ଟ୍ରାକ୍ କରିବା ଡାଉନ୍ ଡିଟେକ୍ଟରଙ୍କ ମୁତାବକ ଆଜି ସକାଳୁ ପ୍ରାୟ କୋଟି କୋଟି ସଂଖ୍ୟାରେ ୟୁଜର୍ସ ଏକ୍ସର ଟ୍ୱିଟ୍ କରିବା ନେଇ ସମସ୍ୟା ଭୋଗିଛନ୍ତି। ଏମାନଙ୍କ ମଧ୍ୟରୁ 70,000ରୁ ଅଧିକ ୟୁଜର୍ସ ଅଭିଯୋଗ କରିଛନ୍ତି। ଏକ୍ସ ଆପ୍ଲିକେସନର 65% ସମସ୍ୟା ନେଇ ଅଭିଯୋଗ ଆସୁଥିବା ବେଳେ 29% ଅଭିଯୋଗ ୱେବସାଇଟ୍ରୁ ଆସୁଛି। ତ ମିଳିଥିବା ସୂଚନା ଅନୁସାରେ ଏଲନ ମସ୍କ ଟ୍ୱିଟରକୁ କିଣିବା ପରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ମଧ୍ୟ ସମସ୍ୟା ଭୋଗୁଛନ୍ତି ୟୁଜର୍ସ। ମାତ୍ର ଏକ୍ସ ପକ୍ଷରୁ ଆଉଟେଜକୁ ନେଇ ଏଯାଏଁ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Odisha Bhaskar.